ଶ୍ରାବଣ ପ୍ରଥମ ସୋମବାରରେ ବୋଲବମ୍ ଧ୍ୱନିରେ କମ୍ପିଛି ଶିବାଳୟ। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ରାଜ୍ୟର ପ୍ରମୁଖ ଶିବାଳୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଲିଙ୍ଗରାଜ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଦେବଦେବ ମହାଦେବ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ଜଳଲାଗି କରିଛନ୍ତି। ପ୍ରଥମ ସୋମବାରରେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗୋଟିଏ ପଟେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟପଟେ କାଉଡ଼ିଆଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା।
ସମସ୍ତଙ୍କୁ ମିଳେନି, ବାବା ନ ଡାକିଲେ କ'ଣ ଡୋରି ନ ଲାଗିଲେ କିଏ ଆସିପାରିବ କି? ତାଙ୍କ ପାଇଁ ମାନସିକ, ଘର ପରିବାର ମଙ୍ଗଳ ପାଇଁ ସମସ୍ତଙ୍କ ପାଇଁ ଯାଉଛୁ ଆଉ।
ମାନସିକ?
ହଁ।
ବାବାଙ୍କ ପାଖରୁ ଅନୁଭବ କରିଛନ୍ତି?
ଆଉ ନ କଲେ ଆମେ କ'ଣ ଯାଇଥାନ୍ତୁ?
ଶ୍ରୀକ୍ଷେତ୍ର ଲୋକନାଥଙ୍କ ପୀଠରେ ପ୍ରବଳ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ସୋମବାରରେ ଜଳଲାଗି କରିଛନ୍ତି ପ୍ରାୟ 25,000 କାଉଡ଼ିଆ। ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ସହ ଅଗ୍ନିଶମ, ଆମ୍ବୁଲାନ୍ସ ଟିମ୍ ମଧ୍ୟ ମୁତୟନ ହୋଇଥିଲେ।
ଭକ୍ତଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଆମର ଉପଜିଲ୍ଲାପାଳ ପାଳିଆ ସେବକମାନଙ୍କୁ ନେଇକରି ଏକ ବୈଠକ କରିଥିଲେ। ତା ଶୃଙ୍ଖଳାରେ ସେବକମାନେ ମଧ୍ୟ ସହଯୋଗ କରୁଛନ୍ତି। ଟିକେଟର ମୂଲ୍ୟ 30 ଟଙ୍କା ରଖାଯାଇଅଛି।
ଆସିଥିଲେ ରାତି 12ଟା 5ରୁ ପହଡ଼ ଫିଟିଲେଣି ପ୍ରଭୁ ଲୋକନାଥଙ୍କର। ଫିଟି ସାରିଲା ପରେ ପାଣି ଢଳା ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଯେତିକି ବହୁତ ଭିଡ଼ ଅଛି, ପ୍ରାୟ 18ରୁ 20 ହଜାର ଲୋକ ଢାଳି ସାରିଲେଣି। ତେବେ ବି ଆହୁରି ଲୋକ ଆସୁଛନ୍ତି।
କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରୁ କଟକଣା ହଟିବା ପରେ ଜଳଲାଗି କରିଛନ୍ତି ଶହ ଶହ ସଂଖ୍ୟାରେ କାଉଡ଼ିଆ। ହଜାର ହଜାର ଭକ୍ତଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଥିବା ବେଳେ 50 ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ପ୍ରଶାସନ ଭଲ ବ୍ୟବସ୍ଥା କରୁଛନ୍ତି, ଯାହା ବି ଅଛି। ଭିଡ଼ ବି ଟିକେ କମ୍ ଅଛି, ଭଲ ଅଛି। ଫାଷ୍ଟ ପାଳି ଟ୍ରେନକୁ ଲୋକ ବି ଆମର ଟିକେ କମ୍ ଅଛନ୍ତି, ଯିଏ ବି ଆଖପାଖ ଲୋକ ସେଇମାନେ ସବୁ ଆସୁଛନ୍ତି।
ଗତକାଲି ଯେଉଁ କଟକଣା ଥିଲା, ସନ୍ଧ୍ୟାରେ କଟକଣା ହଟିଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ କିଛି ନାହିଁ କିଛି ଭିଡ଼ ଜମାଇଛନ୍ତି ବାବାଙ୍କ ପୀଠକୁ ଆସି। ବାବାଙ୍କର ଭୋର ପ୍ରତ୍ୟୁଷରୁ 4 ଘଟିକା ସମୟରେ ଦ୍ୱାର ଫିଟା ନୀତି ଆରମ୍ଭ ହୋଇଥିଲା।
ବଲାଙ୍ଗୀରର ପ୍ରସିଦ୍ଧ ଲୋକନାଥ ବାବାଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଜଳାଶୟରୁ ପାଣି ଆଣି ମହାଦେବଙ୍କ ମୁଣ୍ଡରେ ଢାଳିଛନ୍ତି କାଉଡ଼ିଆ ଭକ୍ତ। ଏହି ଅବସରରେ ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଭକ୍ତଙ୍କ ଅପୂର୍ବ ଗହଳି ଦେଖିବାକୁ ମିଳିଛି।
ଆମେ ଫାସଡ଼ରୁ, ଆମେ 8 ବଜେ ଏখানে ଆଇଛୁ।
ଏହି ମାସରେ ଜଳଲାଗି କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ବଲାଙ୍ଗୀରରୁ ବିଶ୍ୱଜିତ ଦାସ, ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।